ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ। କରାଯାଇଥିବା ପ୍ରକଳ୍ପ ମଧ୍ୟରୁ କୋଚିଆଖାଲରେ ଅଙ୍ଗନବାଡ଼ି କେନ୍ଦ୍ର, ଅନନ୍ତ ବାସୁଦେବ ବିଦ୍ୟାପୀଠ, ନୂତନ ଶ୍ରେଣୀ ଗୃହ, ମିଶନ ଶକ୍ତି ଗୃହ, ଶ୍ରୀ ଲୋକନାଥ ଦେବ କଲ୍ୟାଣ ମଣ୍ଡପ ଓ ଅନନ୍ତ ବାସୁଦେବ ବିଦ୍ୟାପୀଠର ନୂତନ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବେଗୁନିଆ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ବିଡିଓ ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ, ବିଧାୟକ ପ୍ରତିନିଧି ପ୍ରଶାନ୍ତ ବେହେରା, ସରପଞ୍ଚ ଅକ୍ଷୟ କୁମାର ରାଉତରାୟ। ସର୍ବଶେଷରେ ନବଲୋକାର୍ପିତ ଶ୍ରୀ ଲୋକନାଥ ଦେବ କଲ୍ୟାଣ ମଣ୍ଡପଠାରେ ଗ୍ରାମ ପଞ୍ଚାୟତର ମୁରବୀ ଓ ମିଶନ ଶକ୍ତି ମାମାନଙ୍କୁ ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବୈଠକ କରାଯାଇଥିଲା। ସମସ୍ତଙ୍କର ସାହାଯ୍ୟ କ୍ରମେ ସଭା ସମାପ୍ତି ଘଟିଥିଲା।
ଦେଉଳି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଗଲା। ତା ସହିତ ଦୁଇଟି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ କର୍ମୀ ସମ୍ମିଳନୀ ମଧ୍ୟ ଏହି ଦେଉଳି ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ କରାଗଲା।
ନାଇଁ, ଏ ତ କାର୍ଯ୍ୟକ୍ରମ ଆମର ବେଗୁନିଆ ବ୍ଲକରେ ବର୍ତ୍ତମାନ ଏ ପଞ୍ଚାୟତକୁ ମିଶିଲେ ତିନୋଟି ପଞ୍ଚାୟତର କାର୍ଯ୍ୟକ୍ରମ ଉପରେ ଆମେ ଯେତୋଟି କାର୍ଯ୍ୟ ସରିଯାଇଛି ତାକୁ ଉଦ୍ଘାଟନ ଏବଂ ଯେତୋଟି କାର୍ଯ୍ୟ କରିବାକୁ ଟଙ୍କା ସାଙ୍କସନ୍ ହେଇଛି ସେଗୁଡ଼ିକୁ ଆମେ ଶୁଭ ଦେଉଛୁ। ଆଜି ଦେଉଳି ପଞ୍ଚାୟତର ଆମେ 10ଟି କାର୍ଯ୍ୟକ୍ରମରେ ଆମେ ଉଦ୍ଘାଟନ କରିଛୁ ଆଠଟି କାର୍ଯ୍ୟକ୍ରମ ଏବଂ ଶୁଭ ଦେଇଛୁ ଦୁଇଟି କାର୍ଯ୍ୟକ୍ରମ। ଆ ଭିତରେ ଅଙ୍ଗନବାଡ଼ି ଘର ଅଛି, ମିଶନ ଶକ୍ତି ଘର ଅଛି, କଲ୍ୟାଣ ମଣ୍ଡପ ମଧ୍ୟ ଅଛି, ଏଗୁଡ଼ିକ ସ୍କୁଲ ମଧ୍ୟ ଅଛି, ଏଗୁଡ଼ିକ ସବୁ ଉଦ୍ଘାଟନ କରାଗଲା। ଆହୁରି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି ଯେଉଁଟାକି ଆମର ଟଙ୍କା ସାଙ୍କସନ୍ ହେଇଛି, ତାକୁ ମଧ୍ୟ ଶୁଭ ଦିଆଗଲା। ଦେଉଳି ପଞ୍ଚାୟତରେ ଆମେ ବୁଲିଲୁ, ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲିକି ଆହୁରି ଅନେକ ଗୁଡ଼ିଏ ସମସ୍ୟା ଅଛି ବୋଲି ଲୋକମାନଙ୍କ ପାଖରୁ ଗ୍ରିଭାନ୍ସ ମଧ୍ୟ ପାଇଲୁ। ହୃଦୟର ସହିତ ଆପଣଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ସୁଦୂର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ସାମ୍ବାଦିକ ହିସାବରେ ଆପଣମାନେ ମଧ୍ୟ ଯଥେଷ୍ଟ ଭଲ କାର୍ଯ୍ୟକ୍ରମ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ। ଆଜି ଆମ ଦେଉଳି ଗ୍ରାମ ପଞ୍ଚାୟତର ଆଠଟି ପ୍ରକଳ୍ପର ଲୋକାର୍ପଣ ହୋଇଥିଲା ଏବଂ ଦୁଇଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଥିଲା। ସେଥିମଧ୍ୟରେ ପାଞ୍ଚଟି ଅଙ୍ଗନବାଡ଼ି, ଦୁଇଟି ମିଶନ ଶକ୍ତି ଏବଂ ଗୋଟିଏ ବିଦ୍ୟାଳୟ ଏବଂ ଆମ ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପର ଲୋକାର୍ପଣ ହୋଇଥିଲା। ତାହାର ଉନ୍ନତି ପାଇଁ ଆମକୁ କଥା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସେସବୁ ପ୍ରକଳ୍ପ ଗୁଡ଼ିକ କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେଥିପାଇଁ ଧ୍ୟାନ ଦେବାକୁ କହିଛନ୍ତି। ଏବଂ ମୁଁ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଦଳ ବଳ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ଆମ ଗ୍ରାମର, ଆମ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଏକ ହେବା, ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତିରେ ସାହାଯ୍ୟ କରିବା। ଜୟ ପ୍ରଭୁ ଲୋକନାଥ, ଜୟ ଜଗନ୍ନାଥ।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।